ପାରାଦୀପ ପୋର୍ଟ ବନ୍ଦରର ସୁରକ୍ଷା ସ୍ତର 2କୁ ବୃଦ୍ଧି କରାଯାଇଛି। କଡ଼ାକଡ଼ି ଯାଞ୍ଚ ବ୍ୟବସ୍ଥା, ଦେଶୀ ଏବଂ ବିଦେଶୀ ସମସ୍ତ ଜାହାଜ ଉପରେ ରହିଛି କଡ଼ା ନଜର। ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ସମସ୍ତ ସିସିଟିଭି ସର୍ଭେଲାନ୍ସକୁ କରାଯାଇଛି। 24 ଘଣ୍ଟିଆ ସହିତ ସୁରକ୍ଷାକର୍ମୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଭିସି ମାଧ୍ୟମରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଚାଲିଛି ଘନ ଘନ ଗୁରୁତ୍ୱପୂର୍ଣ୍ଣ ବୈଠକ।
ସୁଶୀଲ ମହାପାତ୍ର, ସମାଜସେବୀ, ପାରାଦୀପ। ପାରାଦୀପ ଏକ ଆନ୍ତର୍ଜାତିକ ଶିଳ୍ପଭିତ୍ତିକ ବନ୍ଦର। ଏଠାରେ ସୁରକ୍ଷାଟା କଡ଼ାକଡ଼ି, ଏଇଟା ସ୍ୱାଭାବିକ କଥା। କିନ୍ତୁ 22 ତାରିଖରେ ଯେଉଁ ଘଟଣା ଘଟିଲା, ଆମର ପହଲଗାମରେ ଯେମିତି ଆତଙ୍କବାଦୀମାନେ ଆସିକି ଧର୍ମ ପଚାରି ଦେଶ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ସାଧାରଣ ଲୋକଙ୍କୁ ଯେଭଳି ଭାବରେ ହତ୍ୟା କଲେ, ସେ ଯେଉଁଭଳି ବୀଭତ୍ସ କାଣ୍ଡ ଘଟାଇଲେ, ତାପରେ ଆମର ସୁରକ୍ଷାଟା କଡ଼ାକଡ଼ି ଆହୁରି ହୋଇଯାଇଛି। ତେଣୁ ଗତ ଦିନରେ ଆମର ସେ ସରକାରଙ୍କ ତରଫରୁ ମକଡ୍ରିଲ୍ ସିଷ୍ଟମ୍ ହେଇଥିଲା, ଲୋକମାନଙ୍କୁ ସଚେତନ କରାଯାଇଥିଲା। ତାପରେ ପରେ ପାରାଦୀପର ସୁରକ୍ଷା ଆହୁରି କଡ଼ାକଡ଼ି କରାଯାଇଛି। ଲୋକମାନେ ମଧ୍ୟ ସଚେତନ ହୋଇଛନ୍ତି। ଲୋକମାନେ, ଦେଶବାସୀମାନେ ସମସ୍ତେ ସରକାରଙ୍କ ପଛପଟରେ ଠିଆ ହୋଇଛନ୍ତି। ତିନି ସେନାର ମୁଖ୍ୟ ମଧ୍ୟ ସଚେତନ ଅଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି ଦେଶବାସୀ। ସବୁ ଯେତେ ଦଳ ଅଛନ୍ତି, ସମସ୍ତେ ମଧ୍ୟ ସରକାରଙ୍କ ପଛରେ ଠିଆ ହୋଇଛନ୍ତି, ସମର୍ଥନ ଦେଇଛନ୍ତି। ତେଣୁ ଗତକାଲି ଆମର ପାକିସ୍ତାନ ଭିତରେ ଆମର ଭାରତୀୟ ସେନା, ବାୟୁସେନା ପଶି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ଦେଇଛି। ପାକିସ୍ତାନ ରାଜଧାନୀ ମଧ୍ୟ ଉପରେ ଆକ୍ରମଣ କରିଛି। କିନ୍ତୁ ଉଦ୍ଦେଶ୍ୟ ନୁହଁ ପାକିସ୍ତାନ ଉପରେ ଆକ୍ରମଣ କରିବା, ଆତଙ୍କୀ ଠିକଣା ଉପରେ ଆକ୍ରମଣ କରିବା ଆମର ହେଉଛି ଲକ୍ଷ୍ୟ। କିନ୍ତୁ ଯେମିତି ପାକିସ୍ତାନକୁ ଭରସା କରିବା ଠିକ୍ ନୁହେଁ। ତାଙ୍କର ଲକ୍ଷ୍ୟ କେବଳ ଆମର କ୍ଷୟକ୍ଷତି ସାଧାରଣ ଲୋକଙ୍କର, କିନ୍ତୁ ଆମର ସେଇଟା ମାନବିକତା, ଭାରତୀୟର ସେଇ ଗୋଟା ହେଉଛି ମାନବିକତା, ସାଧାରଣଙ୍କର କିଛି କ୍ଷତି କରିବାନି। କିନ୍ତୁ ପାକିସ୍ତାନର ଯେମିତି ଭାବରେ ତାକୁ ଖିନଭିନ କରିଦେଇଛନ୍ତି ଗତକାଲି, ସେ ଭୟଭୀତ ହୋଇଯାଇଛି। ତା ଉପରେ ଯେହେତୁ ଭରସା ନାହିଁ, ଆମେ ସମସ୍ତେ ପୁଣି ତିନି ସେନା ସମସ୍ତେ ପୁଣି ପାକିସ୍ତାନ ଉପରେ ଆକ୍ରମଣ କରିବା ଦରକାର। ଆମର ସମଗ୍ର ଦେଶବାସୀ ଚାହୁଁଛନ୍ତି ପିଓକେ ଆଉ ବେଲୁଚିସ୍ତାନ, ଇଏ ଦୁଇଟା ଆମ ଭାରତର ଅଂଶ ଅନ୍ତର୍ଭୁକ୍ତ କରି ଆଉ ପାକିସ୍ତାନକୁ ଖିନଭିନ କରିବାକୁ ଅଛି। ଯଦି ଖିନଭିନ କରାଯାଏ, ତାହେଲେ ଦେଶବାସୀ ଆହୁରି ଖୁସି ହେବେ, ଆହୁରି ଆମର ତିନି ସେନାଙ୍କୁ ଧନ୍ୟବାଦ ଦେବେ, ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବେ।
ଏଠି ଇଫକୋ ପିପିଏଲ୍ ପାରାଦୀପ ପୋର୍ଟରେ କେମିତି କ'ଣ କାର୍ଯ୍ୟ ଚାଲିଛି?
ଏଠି ଯେହେତୁ ଏଇଟା ଶିଳ୍ପାଞ୍ଚଳ, ତେଣୁ ଏଠି ଯଦି କିଛି ଅସୁବିଧା ହୁଏ, ତାହେଲେ ବହୁତ କିଛି କ୍ଷତି ହେବ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପ୍ରଭାବ ପଡ଼ିବ। ତେଣୁ ଆକୁ କଡ଼ାକଡ଼ି ସୁରକ୍ଷା କରିବା ସରକାରଙ୍କର କର୍ତ୍ତବ୍ୟ। କିନ୍ତୁ କଡ଼ାକଡ଼ି ସୁରକ୍ଷା ବି ହେଇଛି। 2 ନମ୍ବର ଆମର ସଂକେତ ଦେଇଛନ୍ତି ପାରାଦୀପ ବନ୍ଦରକୁ। ତେଣୁ ଆମେ ଅନୁଭବ କରୁଛୁ ସୁରକ୍ଷାଟା ଆହୁରି କଡ଼ାକଡ଼ି ହେଇଛି ବୋଲି।
ଭୟର ବାତାବରଣ ନାହିଁ?
ନା, ଭୟର ବାତାବରଣ ନାହିଁ। ସମସ୍ତେ ସଚେତନ ଅଛନ୍ତି। ସମସ୍ତେ ଦେଶବାସୀ ସମସ୍ତେ ସରକାରଙ୍କ ପଛପଟେ ଠିଆ ହେଇଛନ୍ତି, ତିନି ସେନାଙ୍କ ପଛପଟେ ଠିଆ ହେଇଛନ୍ତି, ସମସ୍ତେ ସମର୍ଥନ ଦେଇଛନ୍ତି ଦଳ ନିର୍ବିଶେଷରେ।
ସେପଟେ ମୁସଲିମ ବହୁଳ ଅଞ୍ଚଳରେ ପୋଲିସ ରଖିଛି ତୀକ୍ଷ୍ଣ ନଜର। ସମୁଦ୍ରକୂଳ ଅଞ୍ଚଳରେ କୋଷ୍ଟଗାର୍ଡ ଏବଂ ମେରାଇନ୍ ପୋଲିସ ମାରୁଛି ପଇଁତରା। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।